ଏଇଟା ଯେତେବେଳେ ଗରମ ଥିବ ସେଇ ସମୟରେ ଆପଣ ଆକୁ ଜମା ବି କାଢ଼ିବେନି। ହେଇଗଲା, ଆକୁ କାଢ଼ି ନେବା ଆଉ ସେକେଣ୍ଡ ବ୍ୟାଚକୁ ପକେଇ ନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କାଳିଆର ଅତି ପ୍ରିୟ ପୋଡ଼ପିଠା। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପକୁ ତ୍ୟାଗ କରିକି ରତ୍ନ ମଣ୍ଡପକୁ ବିଜେ କରିଥାନ୍ତି ବା ବାହୁଡ଼ା ସମୟରେ ସେ ମାଉସୀ ମା ମନ୍ଦିରରେ ଏଇ ପୋଡ଼ପିଠାଟି ବନାଯାଇଥାଏ, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏହାର ନାଁ ହେଉଛି ପୋଡ଼ପିଠା, କିନ୍ତୁ ଏଇଟାକୁ ପୋଡ଼ା ଯାଇନଥାଏ। ଆଉ ଏଇଟା ହେଉଛି ଗୋଟେ ବିଚିତ୍ର ଶୈଳୀର ପିଠା, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ପାଇଁକା ବନେଇବାକୁ ଚେଷ୍ଟା କରିଛି। ତେବେ ଚାଲନ୍ତୁ ଦେଖିନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା କାଳିଆର ଅତି ପ୍ରିୟ ପୋଡ଼ ପିଠା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି ଗୋଟେ ଗିନା ଅଟାକୁ, ଗୋଟେ ମୁଠା ନଡ଼ିଆର କୋରା ଆଉ ଅଳ୍ପ କିଛି ନଡ଼ିଆକୁ ଏଇଭଳିକା ଆମେ ପିସ୍ ପିସ୍ କରିକି କାଟି ନେଇଛେ। ଗୋଟେ ମୁଠା ଏଠି ମୁଁ ନେଇଯାଇଛି ଛେନାକୁ, 4 ବଡ଼ ଚାମଚ ଚିନି, ଅଳ୍ପ କିଛି ଏଠି ମୁଁ ନେଇଛି କାଜୁ, ଅଳ୍ପ କିଛି ଖିସମିସ୍। ମସଲାରେ ଏଠି ଆମେ ନେଇଛେ ଅଳ୍ପ କିଛି ତେଜପତ୍ରକୁ ମୁଁ ଭଲସେ ଧୋଇ ନେଇଛି ଆଉ ତାକୁ ଏଇଭଳିକା ପିସ୍ ପିସ୍ ଆକାରରେ କାଟି ନେଇଛି। ମସଲାରେ ଏଠି ଆମେ ୟୁଜ୍ କରିଛେ 6ରୁ 7ଟି ଲବଙ୍ଗ ଆଉ ଅଳ୍ପ କିଛି ଗୁଜୁରାତିକୁ ତାକୁ ମୁଁ ଗୁଣ୍ଡ କରି ନେଇଛି। ତ ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଜନ୍ତୁଣି ରେଡ଼ି କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ଯେଉଁଥିରେ କି ଦେଇଦେଇଛି ଗୋଟେ ଗ୍ଲାସ୍ ପାଣିକୁ। ଆଉ ପାଣିକୁ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ପାଣିଟା ଏଠି ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ପ୍ରଥମେ ଚିନିକୁ, ତା ସହିତ ତେଜପତ୍ରକୁ ଦେଇଦେବା ଆଉ ମସଲାର ଗୁଣ୍ଡକୁ ମଧ୍ୟ ଆଡ୍ କରିବା। କାଜୁ କିସମିସକୁ ଦେଇଦେଉଛି, ନଡ଼ିଆର କୋରାକୁ ଦେବା ଆଉ ତା ସହିତ ଯୋଉ ଖଣ୍ଡ ଖଣ୍ଡ କରିକି ପକେଇଥିଲେ ନଡ଼ିଆ ତାକୁ ମଧ୍ୟ ଦେଇଦେବା। ଭଲସେ ସବୁକୁ ଗୋଳେଇ ନେବା। ଛେନାକୁ ଦେଇଦେବା। କିଛି ସମୟ ଫୁଟିବା ପାଇଁ ସବୁକୁ ଛାଡ଼ି ନେବା। ଏଠି ଗୁଡ଼କୁ ୟୁଜ୍ କରାଯାଏନି, ତେଣୁ କରିକି ଏଠି ଆମେ ଚିନିକୁ ୟୁଜ୍ କରୁଛେ। ସବୁ ଇନଗ୍ରିଡ଼ିଏଣ୍ଟସକୁ ତ ଏବେ ଏଥିରେ ଆମେ ଦେଇଦେଲେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଲୁଣକୁ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ଏବେ ଏଇଟା ଆମର ଭଲସେ ଫୁଟିଗଲାଣି। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋ କରିଦେବା। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ଅଟାକୁ ପକେଇବା ଆଉ ଗୋଟେ ହାତରେ ତାକୁ ଆମେ ଭଲସେ ଜନ୍ତି ନେବା। ଆଉ ଜନ୍ତିବା ସମୟରେ ଆପଣ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବେ। ତ ଏଇଠି ମୁଁ ଗୋଟେ ଗିନା ଅଟା ପାଇଁକା ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ବି ଦେଇଥିଲି। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ ବହୁତ ଭଲସେ ଏଠି ଆମର ଜନ୍ତି ହେଇସାରିଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆମେ ହାତରେ ଭଲସେ ଚକଡ଼ି ନେବା। ଯେମିତି ଆମେ ରୁଟି ବା ପରଟା ବନେଇବା ପାଇଁକା ଡୋକୁ ରେଡ଼ି କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ଆମେ ଚକଡ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କେକ୍ ଟିନ୍କୁ ନେଇଯାଇଛି ଆଉ ତାର ତଳେ ମୁଁ ଦେଇଦେଇଛି କିଛିଟା କଦଳୀ ପତ୍ରକୁ ଆଉ ତା ଉପରେ ଆମେ ଯେଉଁ ଜନ୍ତୁଣି ରେଡ଼ି କରିଥିଲେ ତାକୁ ମଧ୍ୟ ମୁଁ ପୁରାପୁରି ସେଟ୍ କରିନେଇଛି। ଏବେ ଆମେ କ'ଣ କରିବା ନା ଆର ଉପରେ ଆଉ ଅଳ୍ପ କିଛି କଦଳୀ ପତ୍ରକୁ ଦେଇଦେବା। ତ ଏବେ ଆମେ କ'ଣ କରିବା ନା ଆଉ ଗୋଟେ କଦଳୀ ପତ୍ରକୁ ଏଇ କେକ୍ ଟିନ୍ ଉପରେ ରଖିଦେବା। ତାକୁ ଭଲସେ ସେଟ୍ କରିନେବା। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି ଆଉ କରେଇ ଦେଇଦେଇଛି ଅଳ୍ପ କିଛି ପାଣି। ଆଉ ପାଣିଟା ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଆଉ ତା ତଳେ ଆପଣ ଗୋଟେ ଷ୍ଟାଣ୍ଡ ହଉ ବା କିଛି ଛୋଟ ଗିନାକୁ ରଖିନେବେ। ଆଉ ଆମେ ଯେଉଁ ଜନ୍ତୁଣି ରେଡ଼ି କରିଥିଲେ ଆଉ ତାକୁ କେକ୍ ଟିନ୍ରେ ରଖିଥିଲେ ତାକୁ ରଖିଦେଇଛେ। ଏବେ ଆକୁ ଆମେ କଭର କରିନେବା ଆଉ ପାଖାପାଖି ଘଣ୍ଟାଟା ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଏମିତି ହିଁ ଛାଡ଼ିଦେବା। ତ ଏଇଠି ଏଟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 2 ଘଣ୍ଟା ହେଇଯାଇଛି। ଘଣ୍ଟାଟାରେ ମୁଁ ଚେକ୍ କରିଥିଲି ଏଇଟା ହେଇନଥିଲା, ତେଣୁ କରିକି ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ମୁଁ ପୁରା ଲୋ ଫ୍ଲେମ୍ରେ କଭର କରିକି ଛାଡ଼ି ଦେଇଥିଲି। ଆଉ ଏଟାକୁ ମୁଁ ଗ୍ୟାସକୁ ବନ୍ଦ କରିନେଇଛି। 20 ମିନିଟ୍ ହେବ ଏଠି ଟିକେ ଥଣ୍ଡା ହେବା ପାଇଁ ଆକୁ ମୁଁ ଛାଡ଼ି ଦେଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଟାକୁ ଥଣ୍ଡା କରିବା ନିହାତି ଜରୁରୀ, କାରଣ ଏଇଟା ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆମେ କାଟିବା ଆଉ କାଟିକି ଆକୁ ଆମେ ଗୁଆ ଘିଅରେ ଛାଣିବା। ତ ଏଇଟା ଯେତେବେଳେ ଗରମ ଥିବ ସେଇ ସମୟରେ ଆପଣ ଆକୁ ଜମା ବି କାଢ଼ିବେନି। ତ କଦଳୀ ପତ୍ରକୁ ଏଇଠି ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ସେ ଏଇଟା ସିଝିଛି ପିଠାଟି ଆମର। ନା ଏହାର ପୋଡ଼ ପିଠା, କିନ୍ତୁ ଏଇଟା ଜମା ବି ପୋଡ଼େ ନାହିଁ, ଏଇଭଳିକା ହିଁ ଏଇଟା ହେବ। ତେବେ ଆମେ ଆକୁ କ'ଣ କରିବା ନା କେୟାରଫୁଲି କାଟି ନେବା। କାଟିବା ସମୟରେ ଆକୁ ଆପଣ କେୟାରଫୁଲି କାଟିବେ, କାରଣ ଏଇ ପିଠାଟି ବହୁତ ହି ସଫ୍ଟ ଆଉ ବହୁତ ହି ନରମ ହେଇଥାଏ। ଏଠି ମୁଁ ଗୋଟେ ପିଠାକୁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା ଭିତରୁ ମଧ୍ୟ ବହୁତ ଭଲସେ କୁକ୍ ହେଇଛି। ତେବେ ଆକୁ ଆମେ ଆହୁରି 2 ଘଣ୍ଟା ଲେଖେ କରିନେବା। ଏଇଭଳିକା ସବୁ ପିଠା ଗୁଡ଼ିକୁ କରିନେବା। ଏଇଟାକୁ ଖାସ କରିକି ଚୁଲିରେ ବନେଇବା ହୁଏ, ଯେହେତୁ ଚୁଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ, ତେଣୁ କରିକି ଆଜି ଏଇଟାକୁ ଆମେ ଗ୍ୟାସରେ ବନେଇଛେ। ତ ଏଇଠି ଆମେ କ'ଣ କରିଛେ ନା ସବୁତକ ପିଠା ଗୁଡ଼ିକୁ ପୁରା କାଟି ନେଇଛେ ଲମ୍ବା ଆଉ ଟିକେ ପତଲା ଆକାରରେ, ଆକୁ ଆମେ ବେଶୀ ମୋଟା ରଖିନେ। ତ ଚାଲନ୍ତୁ ଏବେ ଆମେ ଗୁଆ ଘିଅକୁ ଗରମ କରିବା, ତାପରେ ଏସବୁ ପିଠା ଗୁଡ଼ିକୁ ସେଥିରେ ଛାଣି ନେବା। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ କରେଇରେ ଦେଇଦେଇଛି ଗୁଆ ଘିଅକୁ ପୁରା ଭଲସେ ଗରମ ହେବା ପାଇଁକା। ଏବେ ଏଥିରେ ଆମେ ଅଳ୍ପ ଟିକେ ପକେଇକି ଦେଖିବା ତେଲଟି ଆମର ଭଲସେ ଗରମ ହେଲାଣି କି ନାହିଁ। ଆପଣ ଏଠି ଦେଖିପାରୁଥିବେ ଏଇଟା ଉପରକୁ ପଳେଇ ଆସିଛି, ଉପରେ ଭାସୁଛି, ମାନେ ତେଲଟି ଏଠି ଆମର ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିଦେବା ଆଉ ଆଗରୁ ଜନ୍ତିକି ତାକୁ ସିଝେଇକି ରଖିଥିବା ପିଠା ଗୁଡ଼ିକୁ ଏଥିରେ ଦେଇଦେବା। ତ ଏଠି ଆମେ ସବୁତକ ପିଠାକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ କଲର୍ ପୁରା ଚେଞ୍ଜ ହେଇ ଆସିଲେ ତାକୁ ଆମେ କେୟାରଫୁଲି ଆର ପଟ ସାଇଡ଼କୁ ଓଲଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ ପିଠାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଯେହେତୁ ପିଠାଟି ପୁରା ନରମ ଥାଏ, ତେଣୁକରି ଆପଣ ଦେଖିକି ତାକୁ କେୟାରଫୁଲି ଓଲଟିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଏଇ ପୋଡ଼ ପିଠାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ମାନେ ପୁରା ପରଫେକ୍ଟ ଏଇଟା ଛାଣି ଆସିଲାଣି। ତାଠୁ ଅଧିକ ବି ଏଇଟାକୁ ଆମେ ଆଉ ଛାଣିବାନି ନା ଏହାର ପୋଡ଼ ପିଠା, କିନ୍ତୁ ଏଟାକୁ ପୋଡ଼ା ହେଇକି ହୁଏନି, କାରଣ ଜଗନ୍ନାଥଙ୍କ ପାଖରେ ପୋଡ଼ା ଜିନିଷ କିଛି ଭୋଗ ଲାଗେନି। ନର୍ମାଲି ଆମେ ଯେତେବେଳେ ବି ପୋଡ଼ ପିଠା ବନାଉ, ସେଇଟାକୁ ଜନ୍ତିକିରି ହଉ ବା ପୋଡ଼ିକିରି ବନେଇଥାଉ ବା ଚାଉଳ ଯନ୍ତୁଣୀରେ ବନେଇଥାଉ, ଏଇଟାକୁ କିନ୍ତୁ ଏଇଭଳିକା ସିଝା ଯାଇକିରି ଆକୁ ଛଣା ହେଇଥାଏ, ଯେଉଁଟାକି କାଳିଆ ପାଖରେ ଭୋଗ ଲାଗେ। ତ ଏବେ ଏଇଟା ଆମର ହେଇଗଲା, ଆକୁ କାଢ଼ି ନେବା ଆଉ ସେକେଣ୍ଡ ବ୍ୟାଚକୁ ପକେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସବୁତକ ପୋଡ଼ପିଠା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯାଇଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ପୋଡ଼ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଥିବେ, ତାହେଲେ ଆପଣ ଆମର ପେଜ୍କୁ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।